ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଏଠି ଗୋଟିଏ ନୂଆ ନୋଟିଫିକେସନ୍ ଆସିଛି। ଯେଉଁ ଟିଚରମାନେ ଟିଚର ଟ୍ରାନ୍ସଫର୍ ପୋର୍ଟାଲରେ ଟ୍ରାନ୍ସଫର୍ ପାଇଁ ଆପ୍ଲିକେସନ୍ କରିଥିଲେ, ମେଡ଼ିକାଲ ଗ୍ରାଉଣ୍ଡରେ ବା ଟର୍ମିନାଲ ଇଲନେସ୍ ଗ୍ରାଉଣ୍ଡରେ କରିଥିଲେ, ସେମାନେ ତାଙ୍କର ନିଜ ନିଜର ଯେଉଁ ମେଡ଼ିକାଲ ସାର୍ଟିଫିକେଟ୍ ଅଛି ବା ଇନଭେଷ୍ଟିଗେସନ୍ ରିପୋର୍ଟ ଅଛି, ତାକୁ ନେଇକି ଭେରିଫାଏ କରାଇବେ। କେଉଁଠି ଭେରିଫାଏ କରାଇବେ ନା ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ପାଖରେ, ଯେଉଁଟା କଟକରେ ଅଛି, ବକ୍ସି ବଜାର ପାଖରେ, ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ଅଛି ସ୍ୱାସ୍ଥ୍ୟ ଭବନ, ଜିଲ୍ଲା ସ୍ୱାସ୍ଥ୍ୟ ଭବନ, ଓଲ୍ଡ ସେକ୍ରେଟେରିଏଟ୍ କ୍ୟାମ୍ପସ୍ ପାଖରେ ଅଛି। ସେଠି ଯାଇକି ତାଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ଗୁଡ଼ାକ, ମେଡ଼ିକାଲ ଇନଭେଷ୍ଟିଗେସନ୍ ରିପୋର୍ଟକୁ ଭେରିଫାଏ କରିବେ। ଭେରିଫାଏ କଲା ପରେ ତାଙ୍କର ଯଦି ଟର୍ମିନାଲ ଇଲନେସ୍ ଥିବ, ତାହେଲେ ସେମାନେ ଏଲିଜିବୁଲ୍ ହେବେ ଟ୍ରାନ୍ସଫର୍ ପାଇଁ। ଏବଂ ଟୋଟାଲ ଟିଚର ଟ୍ରାନ୍ସଫର୍ ପାଇଁ ଯେଉଁ ଟର୍ମିନାଲ ଇଲନେସ୍ ଗ୍ରାଉଣ୍ଡରେ ବା ମେଡ଼ିକାଲ ଗ୍ରାଉଣ୍ଡରେ ଆପ୍ଲାଏ କରିଥିଲେ, ସେ ହେଉଛନ୍ତି 459 ଜଣ। ତାଙ୍କର ଟୋଟାଲ ଲିଷ୍ଟ ଅଛି। ସେଇ ଲିଷ୍ଟ ଅନୁସାରେ ଆପଣମାନେ କ'ଣ କରିବେ ନା ଯାଇକି ଭେରିଫାଇ କରିବେ। ତାଙ୍କର ଲିଷ୍ଟ ଅନୁସାରେ ତାଙ୍କର ଗୋଟେ ଲିଷ୍ଟ ହେଇଯାଇଛି, ଡେଟ୍ ହେଇଯାଇଛି। ପ୍ରଥମ ସିରିଏଲ୍ 1ରୁ 40 ହେଉଛି କେତେ ଡେଟ୍ ଦେଖନ୍ତୁ, ଏଠି ଦେଖାଇ ଦେଉଛି। ଏଠି ଆପଣଙ୍କର ଡେଟ୍ ହେଇଯାଉଛି, ପ୍ରଥମ 1ରୁ 40 ହେଇଯାଉଛି 15 ତାରିଖ। ତାପରେ 41ରୁ 140 ସିରିଏଲ୍ ଯାଏଁ 16 ତାରିଖ ହେଲା। ଏମିତି କରିକି ଆପଣଙ୍କର 141ରୁ 240 ହେଲା 18 ତାରିଖ, 18 ମାର୍ଚ୍ଚ। ତାପରେ 241ରୁ 340 ହେଲା 19 ମାର୍ଚ୍ଚ। ତାପରେ 341ରୁ 374 ହେଲା 20 ମାର୍ଚ୍ଚରେ ଆପଣ ଯାଇକି ଭେରିଫାଏ କରିବେ ନିଜ ନିଜର ଯେଉଁ ମେଡ଼ିକାଲ ସାର୍ଟିଫିକେଟ୍ ସବୁ ଅଛି ପ୍ରଥମେ। ତାପରେ ଏ ସେକେଣ୍ଡ ସିରିଏଲ୍ ନମ୍ବର ଯେଉଁ ଅଛି, ସେକେଣ୍ଡରେ ଆଉ ଗୋଟେ ପାରା ହେଇଛି, 1ରୁ 85 ଜଣ ଟିଚର ଅଛନ୍ତି। ସେଥିରେ ଭେରିଫାଏ ସେମାନେ କେତେ ତାରିଖରେ କରିବେ ନା ସେଇ 20 ମାର୍ଚ୍ଚରେ ଯାଇକି କରିବେ। ତେଣୁ ଆପଣମାନେ ନିଜ ନିଜର ଯେଉଁ ମେଡ଼ିକାଲ ଇନଭେଷ୍ଟିଗେସନ୍ ରିପୋର୍ଟ ଅଛି, ଟ୍ରିଟମେଣ୍ଟ ରିପୋର୍ଟ ଅଛି, ଅରିଜିନାଲ୍ ନେଇକି ଯିବେ। ତା ସାଙ୍ଗରେ ଗୋଟେ ଗୋଟେ ସେଲ୍ଫ ଆଟେଷ୍ଟେଡ଼ କପି ମଧ୍ୟ ନେଇକି ଯିବେ। କେଉଁଠିକି ନା ଜିଲ୍ଲା ସ୍ୱାସ୍ଥ୍ୟ ଭବନ ବା ଓଲ୍ଡ ସେକ୍ରେଟେରିଏଟ୍ ପାଖକୁ ନେଇକି ଯିବେ। ସେଠି ମେଡ଼ିକାଲ ଟିମ୍ ବସିଥିବେ, ତିନି ଚାରି ଜଣ ମେଡ଼ିକାଲ ଟିମ୍ ବସିଥିବେ। ସେ ଆପଣଙ୍କୁ ଭେରିଫାଇ କରିବେ ଆପଣଙ୍କର ଟର୍ମିନାଲ ଇଲନେସ୍ ଯେଉଁ ଆପ୍ଲାଏ କରିଛନ୍ତି, ସେ ରେକର୍ଡ଼ଟା ଠିକ୍ ଅଛି ନା ନାହିଁ। ତେଣୁ ଭେରିଫାଇ କଲା ପରେ ଆପଣ ଯଦି ଠିକ୍ ଥିବେ, ତାହେଲେ କ'ଣ ହେବ ନା ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ତା ଅର୍ଥ ଆପଣ ଟିଚର ଟ୍ରାନ୍ସଫରରେ ଆପଣଙ୍କର ଏଲିଜିବୁଲ୍ ହେବେ। ଧନ୍ୟବାଦ। ଯଦି ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।